ବଢ଼ିଲା କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଡୁଆ। ଶରତ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ କଂଗ୍ରେସ ମହଲରେ ଦାବି। ଶରତ ପଟ୍ଟନାୟକଙ୍କ ପାଇଁ କଂଗ୍ରେସ ଭବନରେ ଝୁଲୁଛି ତାଲା। ସାଧାରଣ ନିର୍ବାଚନର ପ୍ରାୟ 2 ବର୍ଷ ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ନେଇଥିବା ଶରତ ପଟ୍ଟନାୟକଙ୍କର ଅଡୁଆ ବଢ଼ିଛି। ଚଳିତ ବିଧାନସଭା ନିର୍ବାଚନରେ ଶରତ ନିଜେ ପରାଜିତ ହେବା ସହ ତାଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ସରକାର ବିରୋଧୀ ହାୱାକୁ ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିବାରୁ ସେ ତାଙ୍କ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ମହଲରେ ଦାବି ଜୋର ଧରିଲାଣି। ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ଶରତ ନିଜର ପ୍ରଭାବ ଦେଖାଇ କିଛି ନେତାଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବେ ତାଙ୍କ ପାଇଁ ବୁମେରାଂ ସଦୃଶ ହୋଇଛି। ଗତ ସପ୍ତାହରେ କଂଗ୍ରେସ ଭବନରେ ତାଙ୍କ ଉପରେ କାଳିମାଡ଼ ହେବା ଏବଂ ଜଣେ କଂଗ୍ରେସ ନେତ୍ରୀ ଅନଶନ କରିବା ଯୋଗୁଁ କଂଗ୍ରେସ ଭବନ ଏବେ ତାଲା ପଡ଼ିଛି। ଆଉ ଏଭଳି ସ୍ଥିତିରେ ଶରତ ନୈତିକତା ଆଧାରରେ ତୁରନ୍ତ ପିସିସି ସଭାପତି ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ବରିଷ୍ଠ ନେତା ଜୟଦେବ ଜେନା ଓ ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। ସେହିପରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ରାଜ୍ୟରେ ଚଳିତ ନିର୍ବାଚନରେ କଂଗ୍ରେସର ଆସନ ସଂଖ୍ୟା ବିଧାନସଭାରେ 9ରୁ 90ରେ ପହଞ୍ଚିବ ବୋଲି। କିନ୍ତୁ ତାଙ୍କ ନେତୃତ୍ୱରେ କଂଗ୍ରେସର ପ୍ରଦର୍ଶନ ରାଜ୍ୟରେ ଖରାପ ରହିଲା। ଯଦିଓ ସବୁଆଡ଼େ ପରିବର୍ତ୍ତନର ହାୱା ରହିଥିଲା, ରାଜ୍ୟରେ ସରକାର ବିରୋଧୀ ହାୱାର ଫାଇଦା ବିଜେପିକୁ ମିଳିଲା। ଚଳିତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ କଣ ଓ କାହିଁକି ରହିଲା, ତାହା ସମସ୍ତେ ଜାଣିଛନ୍ତି। ପିସିସି ସଭାପତି ନିଜେ ମଧ୍ୟ ଶୋଚନୀୟ ପରାଜୟ ବରଣ କଲେ। ତେଣୁ ସେ ନୈତିକତା ଦୃଷ୍ଟିରୁ ଦଳ ଓ ନିଜର ପରାଜୟ ପାଇଁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଦେବା ଉଚିତ। ଅବଶ୍ୟ ସେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କି ନାହିଁ, ତାହା ଜାଣିନାହାନ୍ତି। ସେ ନିଜେ ମଧ୍ୟ ପିସିସି ସଭାପତିଙ୍କୁ ଚିଠି ଲେଖି କଂଗ୍ରେସର ଏଭଳି ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଚାରିଆଡ଼େ ପରିବର୍ତ୍ତନର ହାୱା ରହିଥିଲା ବେଳେ ରାଜ୍ୟରେ କଂଗ୍ରେସକୁ କାହିଁକି ଆଶାନୁରୂପକ ସଫଳତା ମିଳିଲା ନାହିଁ, ତାର ତର୍ଜମା ହେବା ଜରୁରୀ ବୋଲି କହିଥିଲେ। କିନ୍ତୁ ସେ ଚିଠିର କୌଣସି ଉତ୍ତର ଦେଲେ ନାହିଁ ବୋଲି ଶ୍ରୀ କାନୁନଗୋ କହିଛନ୍ତି। ସେହିପରି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ନିର୍ବାଚନରେ ଦଳର ପ୍ରଦର୍ଶନ ପାଇଁ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ଇସ୍ତଫା ଦେଇଦେବା ଉଚିତ। ଅତୀତରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା 2024 ସାଧାରଣ ନିର୍ବାଚନର ଦାୟିତ୍ୱ ମୋତେ ମିଳିଥିଲା। କିନ୍ତୁ ଦଳର ପରାଜୟକୁ ନିଜ ମୁଣ୍ଡରେ ନେଇ ନୈତିକତା ଦୃଷ୍ଟିରୁ ଫଳାଫଳ ପ୍ରକାଶ ପାଇବା ଦିନ ହିଁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ବୋଲି ଶ୍ରୀ ଜେନା କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱର ଓ କଟକ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ମାନସ ଚୌଧୁରୀ ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନୀ ପାଣ୍ଠି ଯୋଗାଣରେ ସମସ୍ୟା, କିଛି ସ୍ଥାନରେ ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦେବା ଓ ବିରୋଧୀ ଦଳ ସହ ମିଶି ମନ୍ତ୍ରଣା କରିବା ଆଦି ଶରତ ପଟ୍ଟନାୟକଙ୍କୁ ଦାୟୀ କରି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ଶ୍ରୀ ଚୌଧୁରୀଙ୍କୁ ଶରତଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ଓ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ମାତ୍ର କଂଗ୍ରେସ ତାଙ୍କ ଦଳ ଓ ସେଥିରୁ ଶରତ ତାଙ୍କୁ କାଢ଼ିପାରିବେ ନାହିଁ ବୋଲି କହି ଶ୍ରୀ ଚୌଧୁରୀ ଏବେ ଶରତ ପଟ୍ଟନାୟକଙ୍କ ବିରୋଧରେ ଦଳୀୟ ନେତାଙ୍କ ମେଳି କରିବାରେ ଲାଗିଥିବା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।